ଲକଡାଉନ ସମୟରେ ବି ପାଣି ପାଇଁ ହନ୍ତସନ୍ତ। ଟୋପାଏ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏହା କେଉଁ ତଳିଆ ଅଞ୍ଚଳର ଖବର ନୁହେଁ। ଯେଉଁ ସ୍ଥାନରେ ନେତା ମନ୍ତ୍ରୀଙ୍କର ବାସସ୍ଥାନ, ଏହି ଖବର ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱରର। ଆପଣଙ୍କୁ ଜଣାଇ ଦେଉଛି ପୁରୁଣା ଭୁବନେଶ୍ୱର ଚେମେଡି ସାହି ବାସିନ୍ଦାଙ୍କର ଏହି ଦୁଃଖ। ଟୋପାଏ ପିଇବା ପାଣି ପାଇଁ ସେମାନେ ଆଜି ସହ ପରିଚାଳକଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ତତ୍ସହିତ ଆମ ସମସ୍ୟା ସମାଧାନ ନହେଲେ ଏଠୁ ଉଠିବୁ ନାହିଁ ବୋଲି କହିଛନ୍ତି ଉତ୍ତେଜିତ ଲୋକେ। ଏହି ଖବର ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀଙ୍କୁ ଫୋନ କରିବାରୁ ସେ କହିଥିଲେ, ମୁଁ ଖାଇବାକୁ ଯାଉଛି, ପରେ ବୁଝିବି। ତେବେ କେବେ ବୁଝୁଛନ୍ତି ବିଭାଗୀୟ ଯନ୍ତ୍ରୀ ତାହା ଦେଖିବାକୁ ବାକି ରହିଲା। Bureau report, Nagaraj news.
ଆମେ ତ ବିଷ ଆଣିବୁ, ଛୁଆ ପିଲାଙ୍କୁ ଦବୁ, ଆମେ ନିଜେ ଖାଇବୁ, ଏଠି ମରିବୁ, ଶୋଇବୁ ଆଉ। କିନ୍ତୁ ଇଏ ଯୋଉ ପାଇପ୍ ପକେଇ ଦଉଛି ଏଠିକି ପାଇପ୍, ସେ ପାଣି କୋଉଆଡ଼େ ଯିବ?
15 ଦିନ ହେଲାଣି ପାଣି ଦଉନାହାନ୍ତି, ଆମେ କେମିତି ଚଳିବୁ ସାର୍?
ମିଟର କାଇଁ ବସଉଥିଲେ? ଯାହା ଆମର ଅଳ୍ପ ବହୁତ ପାଣି ଆସୁଥିଲା, ମିଟର କାଇଁ ବସଉଥିଲେ?
ଆମେ 15 ଦିନ ହେଲାଣି ହଇରାଣ ହଉଛୁ।
ପାଣି ଗାଡି ନେଇକି ଯିବ, ଆମ ଏତେ ଘରକୁ ପାଇବେ ପାଣି?
24 ଘଣ୍ଟା
ପାଣି ଛାଡ଼ିବେ, ପାଣି ନ ଗଲେ ସମସ୍ତେ ଛୁଆ ପିଲା ଧରିକିରି ସକାଳୁ ଆସି ଏଇଠି ହାଜର ହେଇଯିବେ।
ଆଉ କଣ କରିବୁ? ଆଉ କିଛି ଉପାୟ ନାହିଁ ଆମର।
ପାଣି।